ଭାଷଣ ଛଳରେ ପାଣ୍ଡିଆନଙ୍କୁ ତାଚ୍ଛଲ୍ୟ କଲେ ବିଜେଡିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ବାଇଁ ବା ରାଜା ସ୍ବାଇଁ। ନବୀନ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ବେଳେ ପାଣ୍ଡିଆନ କୁଆଡ଼େ କହିଥିଲେ, "ଆଇ ଆମ ଡାଉନ୍ ବଟ୍ ନଟ ଆଉଟ୍"। ଏ ଉକ୍ତିକୁ ନେଇ ରଣେନ୍ଦ୍ର ସିଧା ପାଣ୍ଡିଆନଙ୍କ ନାଁ ନ ନେଇ ଅନ୍ୟ ଜଣଙ୍କ ନାଁ ନେଇ ତାଚ୍ଛଲ୍ୟ କରିବା ସହିତ ସ୍ମିତ ହାସ୍ୟ ଦେଇଥିଲେ।
ଜନବାଦୀ ଆନ୍ଦୋଳନ ଏବଂ ଜନବାଦୀ କାର୍ଯ୍ୟକ୍ରମ ଏବଂ ଗରିବ ଲୋକଙ୍କ ପାଖରେ ସମର୍ପଣର କାର୍ଯ୍ୟକ୍ରମ କରାଯିବ।
ଆଠଗଡ଼ରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ତେରଛା ବାଣ ମାରିଛନ୍ତି ରଣେନ୍ଦ୍ର।
ଖାଲି ଏମଏଲଏ ହେଇଗଲେ ହବ? ଖାଲି ଭୋଟ ମାଗିଲେ ହବ କି?
କେବଳ ସେତିକି ନୁହେଁ, ସ୍ରୋତ ବିରୋଧରେ ଚାଲିବା ପ୍ରସଙ୍ଗ ହେଉ କି ବିଧାୟକ ହୋଇ ଖାଲି ଭୋଟ ମାଗିବା ପ୍ରସଙ୍ଗ ଉଠାଇଥିଲେ ରଣେନ୍ଦ୍ର।
ଡାଉନ ବଟ୍ ଭାଇ, ସ୍ରୋତ ବିରୁଦ୍ଧରେ ପହଁରିବାର କାର୍ଯ୍ୟକ୍ରମ ଆପଣମାନେ କରିବେ।
ସଭା ମଞ୍ଚରେ ବିଜେଡିର ଜଣେ ଏଭଳି ପରୋକ୍ଷ ଇଙ୍ଗିତ ଦଳରେ କିଛି ଠିକଠାକ ଚାଲି ନଥିବା ଏହା ହିଁ ଇଙ୍ଗିତ କରୁଛି।
ନୈତିକ ସ୍ତରରେ, ଶିକ୍ଷା ସ୍ତରରେ ଆମ ପିଲାମାନଙ୍କୁ ଭଲ ବାଟ ଦେଖେଇବା। କାରଣ ଶପଥ ଥିଲା
ତେବେ ଏନେଇ ପାଣ୍ଡିଆନ କି ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଯେ ଜନବାଦୀ ଆନ୍ଦୋଳନ ଏବଂ ଜନବାଦୀ କାର୍ଯ୍ୟକ୍ରମ ଏବଂ ଗରିବ ଲୋକଙ୍କ ପାଖରେ ସମର୍ପଣର କାର୍ଯ୍ୟକ୍ରମ କରାଯିବ। ଖାଲି ଏମଏଲଏ ହେଇଗଲେ ହବ କି? ଖାଲି ଭୋଟ ମାଗିଲେ ହବ କି? ଡାଉନ ବଟ୍ ନଟ ଆଉଟ୍ ବୋଲି କହୁଛନ୍ତି। ହଁ ଦାମ ଭାଇ, ସ୍ରୋତ ବିରୁଦ୍ଧରେ ପହଁରିବାର କାର୍ଯ୍ୟକ୍ରମ ଆପଣମାନେ କରିବେ। ସେଟା ହବ ନୈତିକ ସ୍ତରରେ, ଶିକ୍ଷା ସ୍ତରରେ ଆମ ପିଲାମାନଙ୍କୁ ଭଲ ବାଟ ଦେଖେଇବା। କାରଣ ଆମର ଶପଥ ଥିଲା, ହଁ, मैं उस घर में दिया जलाने निकला हूं जिस घर में सदियों से अंधेरा है।
କଥାରେ କଥାରେ ତେରଛା ବାଣ ମାରିଛନ୍ତି, ପାଣ୍ଡିଆନଙ୍କୁ_ତେରଛା_ବାଣ ମାରିଛନ୍ତି ରାଜା ସ୍ବାଇଁ। ପୂର୍ବରୁ ଆପଣ ଦେଖିଥିଲେ ଯେ କିଭଳି ଭାବରେ ଏକ ଖବରକାଗଜ ସଂସ୍ଥାକୁ ଦେଇଥିଲେ ଏକ ପ୍ରତିକ୍ରିୟା, ଯେଉଁଥିରେ ଦେବାଶିଷ ସାମନ୍ତରାୟ ମଧ୍ୟ ତେରଛା ବାଣ ମାରିଥିଲେ ଏବଂ ଆଜି ରାଜା ସ୍ବାଇଁଙ୍କର ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଜଗଦୀଶ ଦାସ ରିପୋର୍ଟର ଆମ ସହିତ ଯୋଡୁଛନ୍ତି। ଜଗଦୀଶ, ପ୍ରଥମେ ଦେବାଶିଷ ଏବଂ ଏବେ ଆଉ ଜଣେ ବରିଷ୍ଠ ରାଜା ସ୍ବାଇଁ ବି ତେରଛା ବାଣ ମାରିଛନ୍ତି। ତ କୋଉଠି ନା କୋଉଠି ବିଜେଡିରେ ଅଲ୍ is not well ଏବଂ ଧୀରେ ଧୀରେ ବରିଷ୍ଠଙ୍କ ଭିତରେ ବିଦ୍ରୋହର ସ୍ୱର ଏବଂ କ୍ଷୋଭ ଇଏ କୁହୁଳୁଛି, ଇଏ ସ୍ପଷ୍ଟ ଭାବରେ ବାରି ହେଉଛି।
ବିଲକୁଲ, ସେଥିରେ ତ କୌଣସି ଦ୍ୱିମତ ନାହିଁ ବା କୌଣସି ଦ୍ୱନ୍ଦ୍ୱ ମଧ୍ୟ ନାହିଁ। କାରଣ ଆପଣ ଜାଣିଥିବେ ଯେ ଯୋଉଭଳି ଭାବରେ ରାଜା ସ୍ବାଇଁ ଯିଏକି ସ୍ପଷ୍ଟବାଦୀ, ସବୁବେଳେ ସ୍ପଷ୍ଟତାର ସହ ନିଜର ମତ ରଖନ୍ତି ଏବଂ ଯଦି ଦେଖିବା ତାହେଲେ ବିପର୍ଯ୍ୟୟ ପରେ ଆହୁରି ମଧ୍ୟ ସେ ଅପ୍ରିୟ ସତ କଥା କହିକି ଦଳକୁ ମଧ୍ୟ କ୍ଷତାକ୍ତ କରୁଛନ୍ତି ତ କେତେବେଳେ, କିନ୍ତୁ ଦଳର ହିତ ସାଧନ ପାଇଁ ସେ ସବୁବେଳେ କହିଥାନ୍ତି। କିନ୍ତୁ ପ୍ରକାରାନ୍ତରେ ଏହା ଶୀର୍ଷ ନେତୃତ୍ୱ ପାଇଁ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରୁଛି। ଆପଣ ଜାଣିଥିବେ ଯେ ଯୋଉଭଳି ଭାବରେ ନବୀନ ପଟ୍ଟନାୟକ ଯେତେବେଳେ ଏକ ଘରୋଇ ହସ୍ପିଟାଲରେ ଆଡମିଟ୍ ହେଇଥିଲେ, ଭୁବନେଶ୍ୱରରେ ଚିକିତ୍ସିତ ହଉଥିଲେ, ସେଠାରେ ମଧ୍ୟ ରାଜା ସ୍ବାଇଁ ଅସନ୍ତୋଷ ବ୍ୟକ୍ତ କରିଥିଲେ ଯେ କାହିଁକି ଦଳୀୟ ନେତୃତ୍ୱଙ୍କୁ ଅବଗତ କରାଗଲା ନାହିଁ ଏବଂ କାହିଁକି ତାଙ୍କୁ ଲୁଚେଇ ରଖାଗଲା, ଦଳ ନେତାମାନଙ୍କୁ କାହିଁକି ତାଙ୍କର ଅସୁସ୍ଥତା ସମ୍ପର୍କରେ କୁହାଗଲା ନାହିଁ। ଏବଂ ସେଇ କଥାକୁ ନେଇକି ଗୋଟିଏ ଚର୍ଚ୍ଚା ସେତିକିବେଳେ ହୋଇଥିଲା ଯେ ପାଣ୍ଡିଆନ ଆସି ସେଠାରେ ଉଚ୍ଚ ସ୍ୱରରେ କହିଥିଲେ, "I am down but not out." ଅର୍ଥାତ୍ ଏଇ ଯୋଉ ସେଣ୍ଟେନ୍ସଟି ବା ଏଇ ଯୋଉ ବାକ୍ୟଟି ଗୋଟିଏ ଏଭଳି ଭାବରେ ଅହଙ୍କାରର ପରିଚୟ ବୋଲି ଗତକାଲି ଆମେ ଦେଖିଛେ ଗୋଟିଏ ସମ୍ବାଦପତ୍ରରେ ପ୍ରକାଶ ପାଇଥିଲା ସାଂସଦ ଋଷି ସାମନ୍ତରାୟ, ଯିଏକି ଦେବାଶିଷ ସାମନ୍ତରାୟ, ତାଙ୍କର ପ୍ରତିକ୍ରିୟାରେ। ଏବଂ ଗତକାଲି ଯଦି ଦେଖିବା ତାହେଲେ ଆଠଗଡ଼ରେ ରାଜା ସ୍ବାଇଁ ଏକ କାର୍ଯ୍ୟକ୍ରମ ରହିଥିଲା ଏବଂ ସେ କାର୍ଯ୍ୟକ୍ରମରେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ବାଇଁ ଗୋଟିଏ ପ୍ରକାରାନ୍ତରେ ଭାଷଣ ଛଳରେ ପାଣ୍ଡିଆନଙ୍କୁ ସିଧାସଳଖ ନିଶାଣା କରିଛନ୍ତି, ତାଚ୍ଛଲ୍ୟ କରିଛନ୍ତି ଏବଂ ଅନ୍ୟ ଜଣଙ୍କ ନାଁ ନେଇ ପାଣ୍ଡିଆନଙ୍କୁ ବାଣ ମଧ୍ୟ ମାରିଛନ୍ତି। ଏବଂ ସେ କହିଛନ୍ତି ଯେ ଆପଣ କାଳେ କହୁଛନ୍ତି ଡାଉନ ବଟ୍ ନଟ ଆଉଟ୍, ଅର୍ଥାତ୍ କୋଉଠି ନା କୋଉଠି ସେ ମଧ୍ୟ ଏ ସେଣ୍ଟେନ୍ସକୁ ବା ଏ ବାକ୍ୟକୁ ଏଭଳି ଭାବରେ ବ୍ୟବହାର କରୁଛନ୍ତି ଯେ ଆପଣ ଜଣେ ପୋଖତ ରାଜନେତାଙ୍କ ଠାରୁ ଏଇଭଳି ଶାଣିତ ଆକ୍ରମଣ କଥା ମଧ୍ୟ ଆଶା କରାଯାଏ। ଏବଂ ତା ସହିତ ଆଉ ଗୋଟିଏ କଥା ମଧ୍ୟ ସେ କହିଛନ୍ତି ଯେ ସ୍ରୋତ ବିରୁଦ୍ଧରେ ଚାଲିବାର କାର୍ଯ୍ୟକ୍ରମ କରାଯିବ ଏବଂ ଖାଲି ବିଧାୟକ ହେଇଗଲେ ହେବ ନାହିଁ, ଭୋଟ ମାଗିଲେ ହେବ ନାହିଁ, ବିରୋଧ ମଧ୍ୟ କରିବାକୁ ପଡିବ। ତେବେ ଏ ବିରୋଧ କାହାକୁ? ବିରୋଧ ବିରୋଧୀଙ୍କୁ ନା ବିରୋଧ ନିଜ ଦଳରେ ଯୋଉମାନେ ଅଛନ୍ତି, ଯୋଉମାନେ କି ହାଇଜାକ୍ କରୁଛନ୍ତି? ପାଣ୍ଡିଆନଙ୍କ ଭଳି ଯଦି କହିବା ଯେ ପାଣ୍ଡିଆନ ଏବଂ ଦମ୍ପତି, ଏଇ ଯୋଉ ଦୁଇ ଜଣ ହାଇଜାକ୍ କରୁଥିବାର ଗୋଟେ ବାରମ୍ବାର ଅଭିଯୋଗ ହଉଛି, ନେତାଙ୍କ ଭିତରେ ମଧ୍ୟ ଅସନ୍ତୋଷ ଜାରି ହଉଛି, ବରିଷ୍ଠ ନେତାମାନେ ମଧ୍ୟ ମେଳି କରୁଛନ୍ତି ଏବଂ ମେଳି କରି ସାରିବା ପରେ ଯଦି ଦେଖିବା ତାହେଲେ ସେମାନେ ମଧ୍ୟ କିଏ ନୂଆ ଦଳ ସମୀକରଣରେ ରହୁଛି ତ ଅନ୍ୟ କିଏ ନୂଆ କରି ଗୋଟେ ଗୋଷ୍ଠୀ କରିବା ପାଇଁ ସୃଷ୍ଟି କରୁଛି। ତ ବିଜେଡିରେ ବର୍ତ୍ତମାନ ଗୋଟେ ଭାଗ ଭାଗ ସ୍ଥିତି, କେବଳ ଗୋଟିଏ କି ଦୁଇଟି ଭାଗ ନୁହଁ, ଏକାଧିକ ଭାଗ ବର୍ତ୍ତମାନ ହେଇଗଲାଣି ଏବଂ କେହି କାହାକୁ ମାନିବାକୁ ନାରାଜ, କେହି କାହାର ଶୁଣିବାକୁ ମଧ୍ୟ ନାରାଜ। କାରଣ ଶୀର୍ଷ ନେତୃତ୍ୱ ଯେତେବେଳେ ଅନ୍ୟର କଥାରେ ଚାଲନ୍ତି ବା ଅନ୍ୟ ଦ୍ଵାରା ପରିଚାଳିତ ହୋଇଥାନ୍ତି, ତା ଯେତେବେଳେ ଅନୁଭବ କରନ୍ତି ଦଳର ନେତା, ଦଳର କର୍ମୀ, ଦଳର ବିଧାୟକ, ସେତେବେଳେ କୋଉଠି ନା କୋଉଠି ବିରୋଧର ସ୍ୱର ଅଧିକ ଶାଣିତ ହୁଏ। ଏବଂ
ଜଗଦୀଶ, ଗୋଟିଏ ପ୍ରଶ୍ନ ଏବଂ ଏହାର ଉତ୍ତରରୁ ହିଁ ସ୍ପଷ୍ଟ ବାରି ହୋଇଯିବ ଯେ ବିଜେଡିର ଅଲ୍ is not well.
ନା ନାହିଁ? ଜାଣିବା ପାଇଁ ଚାହିଁବି ଯେ ନବୀନ ପଟ୍ଟନାୟକ ମେଡିକାଲରୁ ଏକ ବାର୍ତ୍ତା ଦେଇଥିଲେ ଯେ ମୁଁ ନବୀନ ନିବାସ ଫେରିବା ପରେ ଯିଏ ବି ଚାହିଁବେ ମୋତେ ଦେଖା କରିପାରିବେ, ମୋ ସହିତ ଆଲୋଚନା କରିପାରିବେ। ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବି ଯାଇଥିଲେ, ତାଙ୍କ ଭାଇ ବି ଯାଇଥିଲେ, ତାଙ୍କୁ ସାକ୍ଷାତ କରିଥିଲେ। ଯେଉଁ ଯେଉଁ ବରିଷ୍ଠ ନେତା ଯାହାଙ୍କୁ ନେଇ ଦଳର ପରିଚୟ, ଏମାନଙ୍କ ଭିତରୁ କିଏ କିଏ ଗଲେଣି, ନବୀନ ପଟ୍ଟନାୟକଙ୍କୁ ଦେଖା କଲେନି, କାହାର ଫଟୋ ଏପର୍ଯ୍ୟନ୍ତ ଆସିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଯଦିଓ କିଛି ନେତା ଯାଇକି ଭେଟୁଛନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ ଖୁଲମ।